ରଣନୀତି ଶାଣିତ ହେବ, ଲୋକଙ୍କ ହିତରେ ହେବ। ଯେଉଁ ବିଭାଗ ଦାୟିତ୍ୱ ନବୀନ ବାବୁ ଦେଇଛନ୍ତି ତାକୁ ନିର୍ବାହ କରିବୁ, ଲୋକଙ୍କ ପ୍ରଗତି ପାଇଁ କାମ କରିବୁ। ଯେଉଁ କଥା କହି ବିଜେପି ସରକାରକୁ ଆସିଛନ୍ତି ତାହା ପୂରଣ କରିଛନ୍ତି ନା ନାହିଁ ତା ଉପରେ ନଜର ରଖିବୁ। ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଥିବା ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ସେପଟେ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଶକ୍ତ ବିରୋଧୀ ଦଳ ମିଳିଥିବାରୁ ଆମେ ଖୁସି ବୋଲି ସେ କହିଛନ୍ତି। ସେମାନେ ଆମକୁ ଜଗନ୍ତୁ, ଆମେ ରାଜକୋଷ ଲୁଟିବା ଯୋଜନାରେ ନାହୁଁ, ଆମେ ଡରିବୁ କାହିଁକି? ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା 5ଟି କଥା କାଢ଼ିବୁ, ଆମେ 100% କାମ କରିବାକୁ ଆସିଛୁ, ଆମେ ଡରିବୁ କାହିଁକି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ସଭାପତି ଯେଉଁ ଦାୟିତ୍ୱ ବଣ୍ଟନ କରିଛନ୍ତି, ବିଭିନ୍ନ ବିଭାଗ ଦେଇଛନ୍ତି, କିଭଳି ଭାବରେ ଆମେ ସେଥିପାଇଁ ପ୍ରସ୍ତୁତ ହେବୁ ଏବଂ ସରକାରଙ୍କ କାର୍ଯ୍ୟକ୍ରମକୁ ତାକୁ ତଦାରଖ କରିବୁ, ସେ ବିଷୟରେ ଆଲୋଚନା ହେଲା। ଯେଉଁ ବର୍ତ୍ତମାନ ଶାସନ କରୁଥିବା ସରକାର କିଭଳି ଭାବରେ ଲକ୍ଷ୍ୟ ବିଚ୍ୟୁତି ନ ହେବେ ତାକୁ ଆମେ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଭୂମିକାରେ ବିଧାନସଭାରେ ଦେଖାଯିବ।
ଆମେ ତ ରାଜକୋଷ ଲୁଟିବା ଯୋଜନାରେ ନାହୁଁ, ତେଣୁ ଜଗିବାକୁ କାହିଁ ଡରିବୁ? ଯେଉଁମାନେ ରାଜକୋଷ ଲୁଟି ନେଇଗଲେ, ଯେଉଁମାନେ ଚିଟଫଣ୍ଡ ବାଲାଙ୍କ ସହିତ ମିଶିକି ପଇସା ଖାଇଗଲେ, ଯେଉଁମାନେ 5T ନାଁରେ ଦେଶକୁ ରାଜ୍ୟକୁ ଲୁଣ୍ଠନ କଲେ ଏବଂ ସବୁଠୁ ଫାଲତୁ କାମ କରିକିରି ଗଣତନ୍ତ୍ରକୁ ହତ୍ୟା, ଗ୍ରାମସଭା ପଲ୍ଲୀ ସଭାକୁ ଉଡ଼େଇ ଦେଇକିରି ଜେଇମାନଙ୍କ ନାଁରେ ଟଙ୍କା ରଖି କଣ୍ଟ୍ରାକ୍ଟରମାନଙ୍କୁ କାମ ଲଗେଇକି ପଇସା ଆଦାୟ କଲେ, ଧାନ ମଣ୍ଡିରୁ ଆଦାୟ କଲେ, ହଜାର ହଜାର କୋଟି ଟଙ୍କା ଯେଉଁମାନେ ବର୍ବାଦ କଲେ, ସେମାନଙ୍କୁ ଆମେ ଜଗିକି ବାହାର କରିବା ଏବେ ସବୁ ଖୋଳତା।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମହେଶ, ବର୍ତ୍ତମାନ ସମୟରେ ଆମେ ଦେଖିବା ରାଜ୍ୟରେ ସଶକ୍ତ ବିରୋଧୀ ରହିଛନ୍ତି ଏବଂ ଆଗକୁ ସଶକ୍ତ ବିରୋଧୀ ଅର୍ଥାତ୍ ବିଜେଡିର ରଣନୀତି କେମିତି ରହିବ, ଲୋକଙ୍କ ହିତ ପାଇଁ ବିଜେଡି କିଭଳି ଭାବରେ କାମ କରିବ, ବର୍ତ୍ତମାନ ସମୟରେ ତା ଉପରେ ନଜର।
ହଁ, ନିଶ୍ଚିତ ଭାବରେ ଯେହେତୁ ଗତ ଆସନ୍ତାକାଲିଠୁ ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହେଉଛି, ତା ପୂର୍ବରୁ ଗତକାଲି ବିଜେଡି ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏ ବୈଠକରେ ଯୋଉ ରଣନୀତି ପ୍ରସ୍ତୁତ କରାଯାଇଛି କିଭଳି ଭାବରେ ସେମାନେ ସରକାର ବିରୋଧୀ ଦଳକୁ ଘେରିବେ। ଏବଂ ପ୍ରଥମ ଥର ପାଇଁ ଯଦି ଆପଣ ଦେଖିବେ ଯେ 24 ବର୍ଷ ପରେ ଓଡ଼ିଶା ବିଧାନସଭା ଇତିହାସରେ ଯେ ବିଜେଡି ବିରୋଧୀ ଦଳରେ ବସିବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ଶାସକ ଦଳରେ ଆସନରେ ବସିବାକୁ ଯାଉଛି। ତେଣୁ ତା ପୂର୍ବରୁ ଉଭୟ ଉଭୟଙ୍କ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ବିଜେଡିର ଯୋଉ ରଣନୀତି ଯେ ସେମାନେ ଯୋଉ କଥା କାଲି ଗତ ଗଣମାଧ୍ୟମରେ ମଧ୍ୟ କହିଥିଲେ, ବୈଠକ ପରେ ଏକ ସଶକ୍ତ ଏବଂ ଉତ୍ତରଦାୟୀ ବିରୋଧୀ ଦଳର ଭୂମିକା ନିର୍ବାହ କରିବେ ବିଜେଡି ବିଧାୟକ ଏବଂ ଜନତା ଯେଉଁ ଦାୟିତ୍ୱ ଦେଇଛନ୍ତି ତାର ମଧ୍ୟ ଅନୁପାଳନରେ କୌଣସି ଅବହେଳା ହେବ ନାହିଁ। ଏବଂ ଏମଏସପି ଦର, ଏମଏସପି କଥା କୁହାଯାଉ, ଦର ବୃଦ୍ଧି, ମାଗଣା ବିଜୁଳି ଏବଂ ରାଜ୍ୟପାଳଙ୍କୁ ଏସବୁ ମାଡ଼ ମାରିବା, ଏସବୁ ପ୍ରସଙ୍ଗକୁ ବିଧାନସଭାରେ ବିଜୁ ଜନତା ଦଳ ଉଠେଇପାରେ। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ବିଜେଡି ସରକାରଙ୍କ ଯୋଉ ଯୋଜନାର ନାମ ପରିବର୍ତ୍ତନ ପାଇଁ ମଧ୍ୟ ଏହାର ଜବାବ ମଧ୍ୟ ବିଜେଡି ମାଗିପାରେ। ଗତକାଲି ଏଇ ଯୋଉ ବୈଠକ ବସିଥିଲା, ବୈଠକ ପରେ ଯୋଉ ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ଉପମୁଖ୍ୟ ସଚେତକ ଯୋଉ ପ୍ରତିକ୍ରିୟା ରଖିଥିଲେ, ଏଥିରୁ ତାର ଆଭାସ ମିଳୁଛି। ଏବଂ ଏଇ ଯୋଉ ବଜେଟ ଅଧିବେଶନ, ଇଏ ଲମ୍ବା ସମୟ ଧରିକି ଏ ଅଧିବେଶନ ଚାଲିବ ଏବଂ ଏ ଅଧିବେଶନ ପୂର୍ବରୁ ମଧ୍ୟ ନବୀନ ଗୋଟେ ଛାୟା ମନ୍ତ୍ରିମଣ୍ଡଳ ମଧ୍ୟ ଗଠନ କରି ବିଭିନ୍ନ ବିଭାଗର ଦାୟିତ୍ୱ ଦେଇଛନ୍ତି। ତେଣୁ ଯୋଉ ବିଧାୟକ 50 ବିଧାୟକଙ୍କୁ 40 ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେଣୁ ଯେଉଁ ବିଭାଗକୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେମାନେ ସେ ସମ୍ପର୍କରେ ମଧ୍ୟ ବିଧାନସଭାରେ ପ୍ରଶ୍ନ ରଖିବେ ବା ଯେତେବେଳେ ଶାସକ ଦଳ ପକ୍ଷରୁ କୌଣସି ବିବୃତ୍ତି ରଖାଯାଉଥିବ, ସେତେବେଳେ ତା ଉପରେ ସେମାନେ କମେଣ୍ଟ କରିବେ। ତେଣୁ ଏଇ ଯୋଉ ସରକାର ଥିବାବେଳେ ଯେତେବେଳେ ସେମାନେ ଯୋଉ କୁହାଯାଉଥିଲା ଯେ ବିଜେଡି ଅନେକ କାମ କରୁଥିଲା ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ସରକାର ଯୋଉ କାମ ଆମ ଓଡ଼ିଶା ନବୀନ ଓଡ଼ିଶା କଥା କୁହାଯାଉ କିମ୍ବା ଯୋଉ ବିଭିନ୍ନ ଯୋଉ କାମ କରୁଛି, ସେସବୁର ମଧ୍ୟ ବିଭିନ୍ନ ଯୋଉ ଯାଞ୍ଚ ହବା ବା ଖୋଳତାଡ଼ ହବା ନେଇକି ମଧ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀ ସବୁ କହୁଛନ୍ତି। ତେଣୁ ଏସବୁ ତମାମ ଦିଗ ଉପରେ, ସବୁ ତମାମ ଦିଗ ଉପରେ ମଧ୍ୟ ବିଧାନସଭାରେ ଏ ପ୍ରସଙ୍ଗ ସବୁ ସ୍ଥାନ ପାଇବ। ଶାସକ ଦଳ ଯେତେବେଳେ ଏସବୁ ପ୍ରସଙ୍ଗ ଉଠେଇବ, ବିରୋଧୀ ମଧ୍ୟ ତା ପକ୍ଷରୁ କାଉଣ୍ଟର କରାଯିବା ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ କରିଛି। ତେଣୁ ଇଏ ଯୋଉ ଗୋଟେ ଅଧିବେଶନ, ଏଥର ଅଧିବେଶନଟି ଯଦି ଦେଖିବେ ବେଶ ଗୁରୁତ୍ୱ ଲମ୍ବା ସମୟର ଅଧିବେଶନ ଏବଂ ପ୍ରଥମ ଥର ପାଇଁକି ଦୁଇ ପ୍ରମୁଖ ପ୍ରଥମ ଥର ପାଇଁକି ଗୋଟେ ନୂଆ ଭୂମିକାରେ ଆସୁଛନ୍ତି ବିଜେଡି ଏବଂ ବିଜେପି।
ତେଣୁ ସେମାନଙ୍କର ଯୋଉ ରଣନୀତି ଆଧାରରେ ସେମାନେ କିଭଳି ବିରୋଧୀ ସେମାନେ ସରକାରକୁ ଘେରୁଛନ୍ତି ଏବଂ ସରକାରୀ ଦଳ କିଭଳି ତାର ମୁକାବିଲା କରୁଛି।
ବିଲକୁଲ, ଆଗକୁ ଯେହେତୁ ଅଧିବେଶନ ରହିଛି, ବିଧାନସଭା ବଜେଟ୍ ଅଧିବେଶନ, ଏବଂ ଲମ୍ବା ସମୟ ଧରି ଅଧିବେଶନ ଚାଲିବ ଏବଂ ଅଧିବେଶନରେ ଉଭୟ ଦଳର କିଭଳି ଭୂମିକା ରହିବ, ବିଜେଡିର ରଣନୀତି ଶାଣିତ ହେବ ବୋଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ମିଳିଛି, ଅନ୍ୟପଟେ ବିଜେପି ମଧ୍ୟ ଏହାର ପାଲଟା ଜବାବ ରଖିଛି। ଧନ୍ୟବାଦ ମହେଶ। ଆସିବା ପାଣିପାଗ ଖବରକୁ।